ବୈତରଣୀ ବେସିନ୍ ମୁଖ୍ୟଯନ୍ତ୍ରୀ କୈଳାସ ସାହୁଙ୍କର ଅମାପ ସମ୍ପତ୍ତି ଠାବ ହୋଇଛି। ଏଯାବତ ଗୋଟିଏ ୩ ମହଲା କୋଠା, ୩ଟି ଫ୍ଲାଟ୍, ୨୮ ପ୍ଲଟ୍ ମିଳିଲାଣି। ଯାଜପୁର ମୃତ୍ୟୁଞ୍ଜୟପୁରରେ ୩ ମହଲାର ବିରାଟ କୋଠା ନିର୍ମାଣାଧୀନ। ଭୁବନେଶ୍ୱରରେ ଏକ କୋଠା, ପୁରୀ ଏବଂ ବ୍ୟାସନଗରରେ ୩ଟି ଫ୍ଲାଟ୍ ବି ଠାବ ହୋଇଛି। କଟକରେ ଗୋଟିଏ, ଖୋର୍ଦ୍ଧାରେ ୪ଟି, ଯାଜପୁରରେ ତ ୨୩ଟି ପ୍ଲଟ୍ ଠାବ ହୋଇଛି। ୮୨ ଲକ୍ଷ ବ୍ୟାଙ୍କ ଜମା, ଗୋଟିଏ କାର, ୩ଟି ବାଇକ୍ ଠାବ କଲା ଭିଜିଲାନ୍ସ। ତେବେ ଯାହା ଆପଣ ଶୁଣୁଛନ୍ତି, ବୈତରଣୀ ବେସିନ୍ର ମୁଖ୍ୟ ଯନ୍ତ୍ରୀ କୈଳାସ ସାହୁଙ୍କର ଅମାପ ସମ୍ପତ୍ତି ଠାବ ଏବଂ ଯଦି ପ୍ଲଟ୍ ଆଉ ଫ୍ଲାଟ୍ର ହିସାବ ଶୁଣିବେ ତାହେଲେ ହୁଏତ ଆପଣଙ୍କର ହୋସ୍ ବି ଉଡ଼ିଯାଇପାରେ। ଏଯାବତ ୩ ମହଲା କୋଠା, ୩ଟି ଫ୍ଲାଟ୍, ୨୮ଟା ପ୍ଲଟ୍ ମିଳିଲାଣି। ଯାଜପୁର ମୃତ୍ୟୁଞ୍ଜୟପୁରରେ କେବଳ ୩ ମହଲାର ଏକ ବିରାଟ କୋଠା ଆପଣ ଦେଖିପାରିବେ। ଭୁବନେଶ୍ୱରରେ ନିର୍ମାଣାଧୀନ ଅବସ୍ଥାରେ କୋଠା ଅଛି। ପୁରୀ ଆଉ ବ୍ୟାସନଗରରେ ୩ ୩ଟି ଫ୍ଲାଟ୍, କଟକରେ ଗୋଟିଏ କୋଠା, ଖୋର୍ଦ୍ଧାରେ ୪ଟି, ଯାଜପୁରରେ ୨୩ଟି ପ୍ଲଟ୍ କାଳେ ଠାବ ହୋଇଛି ଏ ବାବୁଙ୍କର ଏବଂ ୮୨ ଲକ୍ଷର ବ୍ୟାଙ୍କ ଜମା ରାଶି ବି ରଖିଛନ୍ତି। ଏତେ ଗୁଡ଼ିଏ ପ୍ଲଟ୍ ଆଉ ଫ୍ଲାଟ୍ କରିବା ପରେ ବି ଗୋଟିଏ କାର ଜବତ ହୋଇଛି, ୩ଟି ବାଇକ୍ ଠାବ ହୋଇଛି ଆଉ ଭିଜିଲାନ୍ସ ଛାପା ମାରିଛି ଯେତେବେଳେ କୈଳାସ ସାହୁଙ୍କର ଅମାପ ସମ୍ପତ୍ତିର ପେଡି ଖୋଲିଛି। ଇଏ ଆପଣ ଦେଖିପାରୁଛନ୍ତି ଭିଜିଲାନ୍ସ ଟିମ୍କୁ। ବୈତରଣୀ ବେସିନ୍ ମୁଖ୍ୟଯନ୍ତ୍ରୀଙ୍କ ଘରେ କୈଳାସ ସାହୁଙ୍କର ଅମାପ ସମ୍ପତ୍ତିର କେମିତି ହିସାବ ନିକାଶ ଚାଲିଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ବୋଧହୁଏ ଇଏ କୈଳାସ ସାହୁ ହୋଇଥାଇ ପାରନ୍ତି, ଆମେ ଯଦିଓ ସ୍ପଷ୍ଟ ଭାବେ କହିପାରିବୁ ନାହିଁ, କିନ୍ତୁ କୈଳାସ ସାହୁ କେଉଁଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ କଣ ପଚରାଉଚରା କରାଯାଉଛି ଭିଜିଲାନ୍ସ ତରଫରୁ ସେ ନେଇ ବି ଆମେ ଜାଣିବାକୁ ଚାହିଁବୁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ହୋଶ ଉଡ଼ିଯିବ ଇଏ ବାବୁଙ୍କର ପ୍ଲଟ୍ ଆଉ ଫ୍ଲାଟ୍ର ହିସାବ ଶୁଣିଲେ ଏବଂ ଯାହା ଆମେ ଶୁଣୁଛୁ ଯେ ୨୮ଟି କାଳେ ପ୍ଲଟ୍ ଅଛି ବାବୁଙ୍କର ଏବଂ ଏତେ ଗୁଡ଼ିଏ ପ୍ଲଟ୍ କିଣି ସାରିବା ପରେ ୮୨ ଲକ୍ଷର ବ୍ୟାଙ୍କ ଜମା ବି ରଖିଛନ୍ତି।
ଦେଖନ୍ତୁ, ଯଦି ଦେଖିବା ଯେ ବାବୁଙ୍କ ଘରୁ ଧୀରେ ଧୀରେ ବର୍ତ୍ତମାନ ସମ୍ପତ୍ତିର ପେଡି ଖୋଲୁଛି। ବାବୁଙ୍କର ଭୁବନେଶ୍ୱର ଆଚାର୍ଯ୍ୟ ବିହାର ନିକଟରେ ଥିବା ଇଏ ଫ୍ଲାଟର ମୂଲ୍ୟ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହବ। ସେଇଭଳି ଭାବେ ବାବୁଙ୍କର ୩ଟି ଫ୍ଲାଟ ରହିଛି ଏବଂ ୨୮ଟି ପ୍ଲଟ ରହିଛି, ଦାମୀ ଦାମୀ ୨୮ଟି ପ୍ଲଟ ରହିଛି ଏବଂ ୮୨ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଜମା ରାଶି ଖୋଜିକି ପାଇଲାଣି ଭିଜିଲାନ୍ସ ବିଭାଗ। ଏବଂ ତା ଭିତରେ ଅନେକ ସମ୍ପତ୍ତି ରହିଛି, ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ଆକଳନ ଚାଲିଛି। ଏବଂ ବ୍ୟାଙ୍କ ଜମା ପରେ ପରେ ଯଦି ଦେଖିବା ଯେ ଇନ୍ସୁରାନ୍ସ ସେକ୍ଟରରେ ମଧ୍ୟ ବାବୁଙ୍କର ବେଶ ଜମା ରହିଛି, ତାକୁ ନେଇକି ଆକଳନ ମଧ୍ୟ କରାଯାଉଛି। ଏବଂ ସେପଟେ ଯଦି ଦେଖିବା ଯେ ଯୋଉ ପ୍ଲଟ ଗୁଡିକ ୨୮ଟି ପ୍ଲଟ ଯୋଉ ରହିଛି ହାଇ ଭାଲୁଏସନ ଏରିଆରେ ରହିଛି, ଅର୍ଥାତ ଯୋଉଠି ବର୍ତ୍ତମାନ ସବୁଠୁ ଉଚ୍ଚା ଦାମ ବାବୁ ସେଇଠି ଜମି କିଣିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଚଢଉ ଜାରି ରହିଛି। ଏବଂ କୈଳାସ ସାହୁ ଯିଏ ରହିଥିଲେ ସେ ଭୁବନେଶ୍ୱରର ତାଙ୍କ ଆଚାର୍ଯ୍ୟ ବିହାର ଘରେ ଉପସ୍ଥିତ ରହିଥିଲେ ଏବଂ ଭିଜିଲାନ୍ସ ବିଭାଗର ଜଣେ ଅତିରିକ୍ତ ଏସପି ସମେତ ଆମେ ଯଦି ଦେଖିବା ଯେ ୭ ଡିଏସପି ଏଥିରେ ସାମିଲ ହେଇଛନ୍ତି, ଚଢଉରେ ସାମିଲ ହେଇଛନ୍ତି। ଏକା ସମୟରେ ୧୦ଟି ସ୍ଥାନରେ ବର୍ତ୍ତମାନ ଚଢଉ ଚାଲିଛି। ତେଣୁ ଇଏ ଚଢଉ ଶେଷ ହେବା ପରେ ବାବୁଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି।
ଚନ୍ଦନ, ଆପଣଙ୍କର ମନେ ଥିବ ନିକଟରେ ଜଣେ ବାବୁ ଏଇ ମାସେ ତଳେ ଯାହାଙ୍କର ୧୦୨ଟି ପ୍ଲଟ୍ ଠାବ ହୋଇଥିଲା, ତାଙ୍କୁ ଟପିଯିବେନି ତ ଇଏ?
ନାଇଁ, ଦେଖନ୍ତୁ, ଯଦି ଆମେ ଦେଖିବା ଯେ ଯୋଉଠି ଚଢଉ କରାଯାଇଥିଲା ସେ ବାଲେଶ୍ୱର ଡିଭିଜନ ପକ୍ଷରୁ ଚଢଉ କରାଯାଇଥିଲା, ତାଙ୍କର ୧୦୨ଟି ପ୍ଲଟ ଠାବ କରାଯାଇଥିଲା। ଏପରିକି ପଶ୍ଚିମବଙ୍ଗରେ ପାଖାପାଖି ରହିଥିଲା ୬୦ଟି ପ୍ଲଟ ଏବଂ ବାବୁଙ୍କର ମଧ୍ୟ ସେଇ ପାଖାପାଖି ଲାଗିଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ପ୍ରାକ୍ ସୂଚନା ମିଳୁଛି। ୨୮ଟି ବର୍ତ୍ତମାନ ମିଳିଛି, ଆହୁରି ଅଧିକ ପ୍ଲଟ ସନ୍ଧାନରେ ବର୍ତ୍ତମାନ ଚଢଉ ଜାରି
ଏ ସବୁ ଭିତରେ ଚନ୍ଦନ, ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ନୂଆ ସରକାର ଗଠନ ହୋଇଛି, ହଟଚମଟ ଚାଲିଛି, ବଡ ବଡ ବାବୁମାନେ ଭିଜିଲାନ୍ସ ଜାଲରେ ପଡୁଛନ୍ତି, ଯେ ଏତେ ସମ୍ପତ୍ତି ଠୁଳ କଲା ପର୍ଯ୍ୟନ୍ତ ଭିଜିଲାନ୍ସ କାହିଁ ଅପେକ୍ଷା କରିଛି?
ଦେଖନ୍ତୁ, ଇଏ ବାବୁ ପୂର୍ବ ସରକାରରେ ସବୁ କୁବେର ବାବୁ ହେଇଯାଇଥିଲେ ଏଇଥିପାଇଁ ଯେ ସରକାରଙ୍କ ଛତ୍ର ଛାୟା ତଳେ ରହି ବେଶ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ଭିଜିଲାନ୍ସ ବିଭାଗକୁ କିଭଳି ଭାବେ ମ୍ୟାନେଜ କରାଯାଇପାରିବ, ଆୟ ବହିର୍ଭୂତ ସମ୍ପତ୍ତି ଉପରେ ତାଙ୍କର କିଭଳି ଭାବେ ନଜର ନ ପଡିବ ଏବଂ ଚାକିରି କାଳ ଆରି ଭିତରେ ଶେଷ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ସେ କୁବେର ଏବଂ କୋଟିପତି ହେଇ ବିଜନେସ କରିବେ ଏବଂ ଅଏସ ଆରାମରେ ତାଙ୍କ ଜୀବନଟି ସମ୍ପୂର୍ଣ୍ଣ ଭାବେ ବିତିବ।
ଏଇଭଳି ପ୍ଲାନିଂରେ ରହିଥିଲେ। କିନ୍ତୁ ହଠାତ୍ ସରକାର ବଦଳି ଯାଇଛି ଏବଂ ଭିଜିଲାନ୍ସ ବିଭାଗର କାର୍ଯ୍ୟଧାରା ବି ବଦଳିଛି ଏବଂ ଏଇମାନେ ଯୋଉମାନେ ଆକଳନ କରିନଥିଲେ ଯେ କେବେ ନା କେବେ ଏମାନେ ଭିଜିଲାନ୍ସ ନଜରକୁ ଆସିବେ, ଏବେ ଏମାନଙ୍କର ତାଲିକା ପ୍ରସ୍ତୁତ ହେଇଛି। ଭିଜିଲାନ୍ସ ବିଭାଗ ଏମାନଙ୍କ ଘରେ ରେଡ୍ କରୁଛି ଏବଂ ରେଡ୍ କରିବା ପରେ ଯଦି ଆମେ ଦେଖିବା, ଦେଖନ୍ତୁ, କିଛି ଦିନ ପୂର୍ବରୁ ସରକାର ବଦଳିବା ପରେ ଏମାନେ ଚେତେଇ ଯାଇଛନ୍ତି ଏବଂ କିଛି ସମ୍ପତ୍ତି ମଧ୍ୟ ଲୁକାୟିତ ଭାବେ ରଖିବା ପାଇଁ ସମସ୍ତ ପ୍ରକ୍ରିୟା କରିଛନ୍ତି। କିନ୍ତୁ ଏତେ ସମ୍ପତ୍ତି ଅଛି ଯେ ଲୁଚେଇଲେ ବି ଲୁଚି ପାରୁନାହିଁ। ତେଣୁ ଏଭଳି କ୍ଷେତ୍ରରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଜୋରଦାର ରେଡ୍ କରାଯାଇଛି। ଇଏ ହଉଛି ସମ୍ପତ୍ତିର ବର୍ତ୍ତମାନ ଯଦି ଦେଖିବା ଯେ ଗୋଟିଏ ଦିନର ଅଧା ସମୟ ରେଡର ଇଏ ହଉଛି ସମ୍ପତ୍ତି ତାଲିକା। ସମ୍ପୂର୍ଣ୍ଣ ଦିନ ତମାମ ରେଡ୍ କରିବା ପରେ ତାଲିକା ଆସିବ ଯେ କେତେ ସମ୍ପତ୍ତି, କେତେ ଆୟ ବହିର୍ଭୂତ ସମ୍ପତ୍ତି ବାବୁଙ୍କର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆପଣ ଯେଭଳି ଭାବେ ଶୁଣୁଛନ୍ତି, ବୈତରଣୀ ବେସିନ୍ ମୁଖ୍ୟଯନ୍ତ୍ରୀ କୈଳାସ ସାହୁ ବି ବାହାରିଲେ କୁବେର ବାବୁ। 28ଟି ପ୍ଲଟ୍ ତାଙ୍କର ଠାବ ହୋଇଛି ଏପର୍ଯ୍ୟନ୍ତ ମାତ୍ର 28, ଏବଂ ଆଜି ହିଁ ଭିଜିଲାନ୍ସ ଇଏ ଚଢ଼ଉ ଜାରି ରଖିଛି। ବିଭିନ୍ନ ପ୍ରକାର କାଗଜପତ୍ର, ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଛି। ଇଏ ଯାଞ୍ଚରୁ ଆଉ 28ରୁ ପ୍ଲଟ୍ କେତେ ପର୍ଯ୍ୟନ୍ତ ବଢୁଛି ତା ଉପରେ ବି ଆମର ନଜର ରହିବ।